ହ୍ୟାଲୋ ଭିଉଅର୍ସ, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ଯେଉଁମାନେ ବି ଆମ ଚ୍ୟାନେଲରେ ପ୍ରଥମ କରି ଯୋଡ଼ି ହୋଇଛନ୍ତି, ମୁଁ ସେମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ହେଲା, ନହେଲେ ଆପଣ କିଛି ବୁଝିପାରିବେ ନାହିଁ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ କହିବି ଯେ କେଉଁ ମାର୍କକୁ ନେଇକି ଆପଣଙ୍କର କଟଅଫ୍ ଆସିବ, କରପସନ୍ ହେଇଛି ନା ନାହିଁ, ବା ଯେଉଁ କରପସନ୍ କଥା ଉଠୁଛି ସେଇ ବିଷୟରେ, ସ୍ୱଚ୍ଛତା, କରପସନ୍ ଭର୍ସେସ୍ ସ୍ୱଚ୍ଛତା, ସେଇଟା ମଧ୍ୟ ମୁଁ କହିବି। ଆଉ ଆପଣଙ୍କର ଯେଉଁ ଓଏସଟେଟ୍ ହେଲା, ଓଏସଟେଟ୍ ପିଲାମାନଙ୍କର ଯେଉଁ ମାର୍କ ସେଇଟା ମିଳିଲା ନା ନାହିଁ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ବି OTET ଦେବା ପାଇଁ ଯାଉଛନ୍ତି, 2022ରେ ଯେଉଁ OTET exam ହେବ, OTET exam ଦେବା ପାଇଁ ଯେଉଁମାନେ ଯାଉଛନ୍ତି, ସେମାନଙ୍କ ପାଇଁ ଆମେ OTET expert series ନେଇ ଆସୁଛୁ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦେବେ, ହେଲା, ଯାହାଫଳରେ ଆପଣ ଆମର ନୋଟିଫିକେସନ୍ଟି ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିବ, ହେଲା। ଆଉ ଯଦି ଆପଣମାନଙ୍କୁ କେଉଁ କେଉଁ ବିଷୟରେ ଜାଣିବାର ଅଛି, ତାହେଲେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ଶୀଘ୍ର ରିପ୍ଲାଏ ଦେଇଦେବୁ। ତ ଚାଲନ୍ତୁ, ଆଜି ଆମେ କଥା ଲାଗିବା ଯେଉଁ କେଉଁ ମାର୍କକୁ ନେଇକି ଆପଣଙ୍କର କଟଅଫ୍ ଆସିବ, ହେଲା। ତ ଦେଖନ୍ତୁ, କଟଅଫ୍ କଥା ଯଦି ଆମେ କହିବା ଯେ ଆପଣଙ୍କର କଟଅଫ୍ ହେଲା, ଆପଣଙ୍କର ଗୋଟେ ର ମାର୍କ ଅଛି, ଗୋଟେ ପରସେଣ୍ଟାଇଲ୍ ଅଛି। ଗୋଟେ ର ଅଛି ଆଉ ଗୋଟେ ହେଲା ଆପଣଙ୍କର ପରସେଣ୍ଟାଇଲ୍ ହେଲା, ପରସେଣ୍ଟାଇଲ୍ ଅଛି। ତ ଆପଣଙ୍କର ଯେଉଁ କଟଅଫ୍ ଲିଷ୍ଟ ଆସିବ, ଆପଣଙ୍କର ସେଇଟା ପରସେଣ୍ଟାଇଲ୍ ଆସିବ। ମୁଁ ଆପଣମାନଙ୍କୁ ଦେଖାଉଛି, ଟିକେ ୱେଟ୍ କରନ୍ତୁ PDFଟି, ହେଲା। ତ ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି, "The percentile score will be the normalize score for the examination and shall be used for preparation of the merit list." ତ ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ଆସିବ, ତ କାହାକୁ ବେସ୍ କରିକି ଆସିବ? ଆପଣଙ୍କର ପରସେଣ୍ଟାଇଲ୍କୁ, ହେଲା। ମୋତେ ଭାଇ ଜଣେ କମେଣ୍ଟ କରିଥିଲେ ଯେଉଁ ପୂର୍ବ ଭିଡ଼ିଓରେ, ସାର୍, ଆମର ଯେଉଁ ମେରିଟ୍ ଲିଷ୍ଟ ଆସିବ ସେଇଟା କେଉଁ ମାର୍କକୁ? ମୁଁ ଭୁଲରେ ର ମାର୍କ କହିଦେଇଥିଲି, ସେଇଟା ମୁଁ ମିଷ୍ଟେକ୍ରେ କହିଦେଇଥିଲି। ମୁଁ ଏବେ କହୁଛି, ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟଟି ଆସିବ, ଆପଣଙ୍କର ପରସେଣ୍ଟାଇଲ୍କୁ ନେଇ ଆସିବ, ହେଲା। ଏବେ ଦେଖିଦିଅନ୍ତୁ, ଏଇଠି ଆପଣଙ୍କର ଲେଖା ହେଇଛି, ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖିପାରୁଥିବେ ଏଇଟା, ହେଲା। ତ ସମସ୍ତେ ଜାଣିପାରିଲେ ଯେ ଆପଣଙ୍କର ଯେଉଁ ଆସିବ ଯେଉଁ ଲିଷ୍ଟ, ମେରିଟ୍ ଲିଷ୍ଟ, ଆପଣଙ୍କର କେଉଁ ମାର୍କକୁ ନେଇକି ଆସିବ? ଆପଣଙ୍କର ପରସେଣ୍ଟାଇଲ୍, ହେଲା। ଦେନ୍ ଆପଣଙ୍କର ରହିଛି ଯେଉଁ କରପସନ୍ ଭର୍ସେସ୍ ସ୍ୱଚ୍ଛତା, ହେଲା। ତ ବହୁତ ଜଣ ଅଭିଯୋଗ କରିଛନ୍ତି, ସାର୍, ଆମର ଯେଉଁ CHT recruitment ହେଲା ରେ କରପସନ୍ ହେଇଛି। ତ ସେଇ ବିଷୟରେ ମୁଁ କହିବି ଏବେକା। ଦେଖନ୍ତୁ, କରପସନ୍ କଥା ବହୁତ ଜଣ କହୁଛନ୍ତି, ସତରେ ହେଇଛି ନା ମିଛରେ ହେଇଛି, ଆମ ପାଖରେ ତ ପ୍ରୁଫ୍ ନାହିଁ ଏପର୍ଯ୍ୟନ୍ତ। ତ ଆମେ କେମିତି କହିବା କରପସନ୍ ହେଇଛି ବୋଲିକି? ଯଦି ବି ହେଇଥିବ, ସେଇଟା ତ ଆମେ ଜାଣିନୁ, ହେଇଥାଇପାରେ ବୋଲି ମୁଁ କହିବି, ହେଲା। ଯେହେତୁ ମୋ ପାଖରେ ପ୍ରୁଫ୍ ନାହିଁ, ମୁଁ କହିପାରିବିନି ଯେ କରପସନ୍ ହେଇଛି ନା ନାହିଁ। କିନ୍ତୁ କରପସନ୍ ହେବା କଥା ନୁହଁ, କାହିଁକି ନା ଗୋଟେ ଶିକ୍ଷକ ହିଁ, ଆପଣ ଜାଣିଥିବେ, ଗୋଟେ ଛୁଆର ଭବିଷ୍ୟତ ଗଢ଼ିଥାଏ, ହେଲା। ତ ଯଦି ଆମେ କରପସନ୍ କରିକି ଯେଉଁ ଆମର ଅଛନ୍ତି ଭଲ ଭଲ ଟିଚର୍ ଗୁଡ଼ାକ ବା ଗୁଣାତ୍ମକ ଶିକ୍ଷକକୁ ଯଦି ଆମେ ନିଯୁକ୍ତି ନ ଦେବା, ହେଲା, ଯଦି ଆପଣ ଭଲ ଶିକ୍ଷକଙ୍କୁ ଯଦି ନିଯୁକ୍ତି ନ ଦେବେ, ଖରାପ ଶିକ୍ଷକଙ୍କୁ ଦେବେ, ତାହେଲେ ସେ କ'ଣ କରିବ? ସେ ଯାଇକି ଛୁଆଙ୍କୁ ମଧ୍ୟ ସେମିତି ପଢ଼େଇବ। ତ ଫାଇଦା କ'ଣ ଆମର? ଆମର ଯେଉଁ ରିକ୍ରୁଟମେଣ୍ଟ ବାହାରିଛି, ଆମର ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା CHର, ଯେଉଁ ଆପଣଙ୍କର ଆପଏଣ୍ଟ ଦେଉଛନ୍ତି, ତାହେଲେ ଆପଣ ଯଦି ଖରାପ ଶିକ୍ଷକକୁ ନିଯୁକ୍ତି ଦେବେ, ତାହେଲେ ଫାଇଦା କ'ଣ? ଯଦି ଆପଣ କରପସନ୍ କରିକି ଏମିତି ଟିଚରକୁ ନିଯୁକ୍ତି ଦେବେ, ତାହେଲେ ଲସ୍ କାହାର ଅଛି? ଛୁଆମାନଙ୍କର ଅଛି ନା। ଛୁଆମାନେ ତ ଗୁଣାତ୍ମକ ଶିକ୍ଷା ପାଇପାରିବେ ନାହିଁ। ଯେହେତୁ ସରକାର କହୁଛନ୍ତି ଯେ ଆପଣଙ୍କୁ ଗୁଣାତ୍ମକ ଶିକ୍ଷା ଦିଆଯିବ, ଭଲ ଭଲ ଶିକ୍ଷକ ଦିଆଯିବ। ଏବେ ସବୁ ସ୍କୁଲ ଗୁଡ଼ାକ 5Tରେ ଆପଣଙ୍କର ଅପଗ୍ରେଡ଼ ହେଉଛି, 5T। ତ ଯେହେତୁ ଆପଣ 5T କଥା ଲାଗୁଛନ୍ତି, ତାହେଲେ ଶିକ୍ଷକଙ୍କୁ ବି ଭଲ ଶିକ୍ଷକ ଦେଲେ ଗୁଣାତ୍ମକ ଶିକ୍ଷା ପାଇପାରିବେ, ହେଲା। ତ ଯଦି ଆମେ କରପସନ୍ କରିବା ଏମିତି ନିଯୁକ୍ତିରେ, ତାହେଲେ ଆମେ ଗୁଣାତ୍ମକ ଶିକ୍ଷା ଛୋଟ ଛୁଆମାନଙ୍କୁ ଦେଇପାରିବା ନାହିଁ, ହେଲା। କାହିଁକିନା ଆପଣମାନେ ଜାଣିଛନ୍ତି, ଯଦି ଭଲ ଶିକ୍ଷକ ନଥିବ, ତାହେଲେ ଆପଣଙ୍କୁ ଭଲ ଶିକ୍ଷା ମଧ୍ୟ ମିଳିବ ନାହିଁ। ଏଇଟା ସମସ୍ତେ ଜାଣିଛ, ମୁଁ ମଧ୍ୟ ଜାଣିଛି, ଆପଣମାନେ ମଧ୍ୟ ଜାଣିଛନ୍ତି। ତ ମୁଁ ଏତିକି କହିବି ଯେ ଯେତେବେଳେ ବି ଯେଉଁ ନିଯୁକ୍ତି ହେଉଛି, ନିଯୁକ୍ତିରେ ସ୍ୱଚ୍ଛତା ରହିବା ନିହାତି ଦରକାର। ଯେଉଁ ଆମେ ଟ୍ରାନ୍ସପରେନ୍ସି କଥା କହୁଛି, ତ ଟ୍ରାନ୍ସପରେନ୍ସି ରହିବା ନିହାତି ଦରକାର, କାହିଁକି ନା ୱିଥାଉଟ୍ ଟ୍ରାନ୍ସପରେନ୍ସିରେ ଆପଣ କେବେ ବି ଗୁଣାତ୍ମକ ଶିକ୍ଷକ ପାଇପାରିବେ ନାହିଁ, ହେଲା। ଦେନ୍ ଆମେ କଥା ଲାଗିବା ଏବେ ଆପଣଙ୍କର ଯେଉଁ ଓଷ୍ଟେଟ୍ ମାର୍କକୁ ନେଇକି ପିଲାମାନେ ଯେଉଁ ବିକ୍ଷୋଭ କରିଥିଲେ ବିଏସ୍ସି ଅଫିସ୍ ଆଗରେ, ତାର କ'ଣ ମାନେ ତାର ପ୍ରଭାବ ପଡ଼ିଲା ନା ନାହିଁ, ହେଲା, ସେ ବିଷୟରେ ମୁଁ ସମସ୍ତଙ୍କୁ କହିବି। ତା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ଓଟିଇଟି ଦେବା ପାଇଁ ଯାଉଛନ୍ତି, ତାହେଲେ ଆମେ ଆପଣମାନଙ୍କ ପାଇଁ ଓଟିଇଟି ଏକ୍ସପର୍ଟ ସିରିଜ୍ ନେଇ ଆସୁଛୁ, ହେଲା। ତ ଓଟିଇଟି ଏକ୍ସପର୍ଟ ସିରିଜ୍ ନେଇ ଆସୁଛୁ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଜମାରୁ ଭୁଲିବେନି। ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦେବେ, ହେଲା। ତ ଏବେ ଆମେ କଥା ଲାଗିବା ଯେଉଁ ଆମର ଓଷ୍ଟେଟ୍ ମାର୍କ ବଢ଼ିଛି ନା କମିଛି। ଦେଖନ୍ତୁ, ଏପର୍ଯ୍ୟନ୍ତ ମୋ ପାଖରେ ଯାହା ବି ଆପଣଙ୍କର ଡାଟା ଅଛି, ଓଷ୍ଟେଟ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଖରୁ ମୁଁ ଯାହା ବି ଶୁଣିଛି, ଏପର୍ଯ୍ୟନ୍ତ ସେମାନଙ୍କ ପକ୍ଷରୁ କୌଣସି ଆକ୍ସନ୍ ନିଆଯାଏ ନାହିଁ। ଆଉ ଯେଉଁ ଆପଣଙ୍କର ଗ୍ରେସ୍ ମାର୍କ କଥା କହୁଥିଲେ, 2 ମାର୍କ 3 ମାର୍କ ଯେଉଁ ବଢ଼ିବା କଥା କହୁଥିଲେ, ହେଲା, ସେମିତି ଷ୍ଟ୍ରାଇକ୍କୁ ସେମିତି ଷ୍ଟ୍ରାଇକ୍ ଅଛି, ସେମାନେ କିଛି ଶୁଣୁନାହାନ୍ତି। ଯଦି ପରେ ହେବ, ଯଦି ବଢ଼ିବ ମାର୍କ, ତ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇଦେବି। ଯେଉଁମାନଙ୍କର ବି ଗୋଟେ ମାର୍କ 2 ମାର୍କରେ କଟୁଛି, ସେମାନଙ୍କ ପାଇଁ ଖୁସିର କଥା, ସେମାନେ କ୍ୱାଲିଫାଏ କରିଯିବେ, ହେଲା। ଯଦି ଆପଣଙ୍କର CHT ମଧ୍ୟ ହେଇଥିବ, ତାହେଲେ ଯଦି CHTରେ ଭଲ ମାର୍କ ରଖିଛନ୍ତି, ତାହେଲେ ଯଦି ମେରିଟ୍ ଲିଷ୍ଟରେ ନା ଆସୁଛି ମଧ୍ୟ ଖୁସିର କଥା, ହେଲା। ଯଦି ଓଷ୍ଟେଟ୍ ମାର୍କ ଏପର୍ଯ୍ୟନ୍ତ କୌଣସି ମାର୍କ, ଓଷ୍ଟେଟ୍ର ଯେଉଁ ଗ୍ରେସ୍ ମାର୍କ କଥା କହୁଛନ୍ତି ବା ଯେଉଁ ଆପଣଙ୍କର ଆନ୍ସର୍ ଭୁଲ ଥିଲା କଥା କହୁଛନ୍ତି, ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନିଆଯାଇ ନାହିଁ, ହେଲା। ତ ଯେତେବେଳେ ବି କୌଣସି ନୋଟିଫିକେସନ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି ଓଷ୍ଟେଟ୍ ରିଗାର୍ଡ଼ିଂ, ହେଲା। ଯେହେତୁ CHT ଆପଣଙ୍କର ଅଗଷ୍ଟ ମାସରେ ଆସିବାକୁ ଯାଉଛି, ତ ଆପଣମାନଙ୍କୁ ଆଉ ଥରେ ଓଷ୍ଟେଟ୍ ମଧ୍ୟ ଦେଖିବାକୁ ମିଳିପାରେ, ହେଲା, ଓଷ୍ଟେଟ୍। ତ ପଢ଼ାପଢ଼ି ଜାରି ରଖନ୍ତୁ, ହେଲା। ଏତିକି କହି ଏତିକି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବାର ଥିଲା। ତ ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରୁଛି। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଅନ୍ୟ କୌଣସି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, OTET ହେଲା ଓଷ୍ଟେଟ୍ କଥା, ଓଷ୍ଟେଟ୍ ଭିଡ଼ିଓ, ତାହେଲେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କ ପାଇଁ ଓଷ୍ଟେଟ୍ ମଧ୍ୟ ପଢ଼େଇବୁ, ହେଲା। ତ ଭିଡ଼ିଓଟିକୁ ଏଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।